ଦର୍ଶକ ନମସ୍କାର। ଆସନ୍ତୁ, କରୋନା ଭାଇରସ୍ ପାଇଁ ବର୍ତ୍ତମାନ ଆଗରୁ ଫେଜ୍ 1, ଫେଜ୍ 2 ଗୁଡ଼ିଏ ଫେଜ୍ ପଳେଇଛି। ବର୍ତ୍ତମାନ ଫେଜ୍ ଆସିଛି କି 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କ ରେଜିଷ୍ଟ୍ରେସନ୍ ହେବାର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିସନ୍। ଇଏ 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ, ସେମାନେ ବି ଟୀକା ନେବେ ବୋଲି। ତାପରେ ରେଜିଷ୍ଟ୍ରେସନ୍ କେମିତି କରିବେ, ବହୁତ ସହଜ ଉପାୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଭିଡ଼ିଓ। ଆପଣଙ୍କୁ cowin.gov.in Website ମୁଁ ଡେସ୍କ୍ରିପସନ୍ ବି ଦେଇଦେବି, ଆପଣ ତା ଉପରେ ଓପନ୍ କରିନିଅନ୍ତୁ। cowin.gov.in। ଆପଣ ଆରୋଗ୍ୟ ସେତୁ ଏବଂ ଉମଙ୍ଗ ଆପ୍ଲିକେସନ୍ ମଧ୍ୟ କରିପାରିବେ, କିନ୍ତୁ ଆପଣଙ୍କୁ ଏଇ ପ୍ରୋସେସଟା ବହୁତ ସହଜ ହେବ। ପ୍ରୋସେସ୍ ଖୋଲିଲା ପରେ କିଛି ଡାଟା ଆପଣଙ୍କୁ ଦେଖିବ, ଆପଣଙ୍କୁ କିଛି କରିବାର ନାହିଁ। ତଳକୁ ଯିବାର ଅଛି, "What is CoWIN?" ଆପଣ ପଢ଼ିପାରିବେ। ତାହେଲେ ଲେଖା ରେଜିଷ୍ଟର, ସାଇନ୍ ଇନ୍ your self. ଗୋଟେ ଅପସନ୍ ଅଛି ରେଜିଷ୍ଟର ୱିଥ୍ ଆରୋଗ୍ୟ ସେତୁ, ତାକୁ ନ ଛାଡ଼ି ତା ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆଉ ଗୋଟେ ପୋର୍ଟାଲ୍ ଓପନ୍ ହେଇଯିବ। ତାପରେ କ୍ଲିକ୍ କଲା ପରେ ଦେଖିବ, "Will send you one time password on your phone number." ତ ଆପଣଙ୍କ ଏଥିରେ ନିଜର ପାଖରେ ଥିବା ଫୋନ୍ ନମ୍ବରଟିକି ଲିଙ୍କ୍ କରିବାର ଅଛି। ପ୍ରଶ୍ନ କରିବାକୁ ଚାହିଁବି, ଆପଣ ଗୋଟେ ଫୋନ୍ରେ ଚାରି ଜଣଙ୍କର ଲିଙ୍କ୍ କରିପାରିବେ। ତେଣୁ ଗୋଟେ ଫ୍ୟାମିଲି ପାଇଁ ଦେଇଛି। ତା ଫ୍ୟାମିଲି ଯଦି ଚାରି ଜଣ ଅଛନ୍ତି, ଚାରିଟା ଫୋନ୍ ଦରକାର ନାହିଁ। ଆପଣ ଗୋଟେ ଫୋନ୍ରେ ଚାରି ଜଣଙ୍କର ସ୍ଲଟ୍ ବୁକ୍ କରିବେ, ନିଜର ହେଉ କି ପରିବାରର ବି, ଯାହାର ବି ପାଖ ପଡ଼ିଶାଙ୍କର। ଏଠି ଆପଣ ଦେଖନ୍ତୁ, ମୁଁ ଫୋନ୍ ଦେଇଦେଲି। ଫୋନ୍ ଦେଲା ପରେ ଗୋଟେ OTP ଆସିବ। OTPଟା ଆପଣଙ୍କ ମେସେଜ୍ ସାଙ୍ଗେ ସାଙ୍ଗେ ଆସିବ ଭାରି। ଆପଣଙ୍କୁ ସେଟାକୁ 6 ଟିକିଆ ଗୋଟେ OTP ଆସିବ, ତାକୁ କପି କରିକି ପେଷ୍ଟ କରନ୍ତୁ କିମ୍ବା ଯଦି ଅଲଗା କେଉଁଠି ଫୋନ୍ ଦେଇଛନ୍ତି, ତାହେଲେ OTP dial କରିଦେଇକି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫୋନ୍ ନମ୍ବରଟି ଭେରିଫିକେସନ୍ ହେଇସାରିଛି। ଦେଖନ୍ତୁ, ଫୋନ୍ ନମ୍ବରଟି ଭେରିଫାଏ ହେଲା ପରେ ଦେଖନ୍ତୁ, ଲେଖିଦେଉଛି, "You can register four members with one mobile number", ଏମିତି ଆଗରୁ ମୁଁ କହିଥିଲି। ତ ତାପରେ କିଛି ଆପଏଣ୍ଟମେଣ୍ଟ ଅଛି, ଆପଣ ନୋଟ୍ରେ ଦେଖିପାରିବେ। ଆପଏଣ୍ଟମେଣ୍ଟ ଆପଣ ବୁକିଂ କରିବାକୁ ପଡ଼ିବ, କେଉଁ ଦିନ ଆପଣ ଟୀକା ନେବେ, ଆପଣଙ୍କ ପିନ୍କୋଡ଼୍ କେଉଁ ଏରିଆରେ ଅଛି। ତ ଆପଣଙ୍କୁ ଏଠି ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିବ photo ID proof. Photo proof ଆପଣ ଆଧାର card, driving licence, PAN card, passport, pension passbook ଦେଇପାରିବେ। କିନ୍ତୁ ଆପଣଙ୍କୁ ସଜେଷ୍ଟ କରିବେ ଆପଣ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ, କାରଣ ପ୍ରାୟ ଲୋକଙ୍କର ଆଧାର କାର୍ଡ଼ ଥିବ। ଯଦି କାହାର ନାହିଁ, ସେ ତାର ଅଲଗା ଡକ୍ୟୁମେଣ୍ଟ ଦେଇପାରିବେ, ଆପଣ ଦେଇପାରିବେ। ଆପଣ ଏଥିରେ ଆଧାର ନମ୍ବର ଏଣ୍ଟ୍ରି କରିଦିଅନ୍ତୁ। ଯାହା ବି ଆପଣ ଆଧାର କାର୍ଡ଼ ନମ୍ବର ଅଛି, ଠିକ୍ରେ ଏଣ୍ଟ୍ରି କରନ୍ତୁ, କାରଣ ସେ ଅନୁସାରେ ଡାଟା ବି ଆଗକୁ ଯିବ ଏବଂ ଆପଣ ଏରିଆରେ ବି ଡାଟା ସେଭଳିଆ ଫିଲ୍ଅପ୍ ହେବ। ତାପରେ ଆପଣଙ୍କ ନେମ୍, ଆଧାର କାର୍ଡ଼ରେ ଯାହା ବି ନେମ୍ ଅଛି, ଦେଖିକି ଠିକ୍ରେ ଛୋଟ ସବୁ ଅକ୍ଷର ବଡ଼ ହେଉ କିମ୍ବା ଯେମିତି ଆପଣ ନର୍ମାଲ୍ ଲେଖନ୍ତି, ସେମିତି ଲେଖିପାରିବେ। ଜେଣ୍ଡର ଆପଣଙ୍କର ମେଲ୍, ଟ୍ରାନ୍ସଜେଣ୍ଡର, ଫିମେଲ୍ ଯାହା ବି ଅଛି, ତାପରେ କ୍ଲିକ୍ କରିକି ତାପରେ ଆପଣଙ୍କ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ମସିହା କେତେ ଅଛି, ତାପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍। ତ ଆପଣ ସକ୍ସେସଫୁଲ୍ ହେଇଗଲା। ତ ଆଗକୁ ଗୋଟେ ଭିଡ଼ିଓ କରିବି, ଆପଣ କେମିତି ସ୍ଲଟ୍ ବୁକିଂ କରିବେ, କେଉଁଦିନ ଆପଣ ଯିବେ ବୋଲି କି ଆପଣ କ'ଣ ଭ୍ୟାକ୍ସିନ୍ ଦିଆହେବ ବୋଲି, ସେଇଟା ଆଗକୁ ପରେ ଭିଡ଼ିଓ ଜଣେଇବି। ତ ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍ ରଖନ୍ତୁ, ଭିଡ଼ିଓ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଗୋଟିଏ ବଡ଼ ପଦକ୍ଷେପ ନେବାକୁ ଯାଉଛି ଆମେ ଇଣ୍ଡିଆ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇଛି ଏବଂ ଆମମାନଙ୍କୁ ବି ସହଯୋଗତା ରହିଛି। ତେଣୁ ସେୟାର କରନ୍ତୁ ଭିଡ଼ିଓକୁ ଆପଣଙ୍କ ବନ୍ଧୁ ଏବଂ ସାଙ୍ଗସାଥି, ଯାହା ଆପଣ ହ୍ୱାଟ୍ସଆପ୍ ଯେତେ ସବୁ ନମ୍ବର ଅଛି। ଶୁଣାଯିବା ଏତେ ଭିଡ଼ିଓ। ବହୁତ ବହୁତ ଧନ୍ୟବାଦ।